ଦେଖନ୍ତୁ, ବିଜୁବାବୁ ହେଉଛନ୍ତି ବ୍ୟକ୍ତିଗତ ଭାବରେ ଜଣେ ଇତିହାସ, ଭାରତର ଇତିହାସ, ଓଡ଼ିଶାର ଇତିହାସ ଏବଂ ଭାରତ ବାହାରର ଅନେକ ଇତିହାସ ରହିଛି, ଯାହାକି ବିଜୁବାବୁଙ୍କ ଛଡ଼ା ଲେଖାଯାଇପାରିବ ନାହିଁ। ଏବଂ ସେହିପରି ଜଣେ ମହାନ ବ୍ୟକ୍ତିଙ୍କର ବିଭିନ୍ନ କଥାକୁ କଲେକ୍ସନ୍ କରିକି ଅନିଲ ବାବୁ ଆଜି ଏଠି ଗୋଟେ ପ୍ରଦର୍ଶନୀର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ଅନିଲ ବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ଏବଂ ଇଏ ଯେଉଁ ବିଜୁବାବୁଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ, ଫଟୋଗ୍ରାଫ୍ସ ଏବଂ ତାଙ୍କ ବ୍ୟବହାର ସମସ୍ତ ସାମଗ୍ରୀ ଏଠି ଯେଉଁ କଲେକ୍ସନ୍ ହେଇଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆଗାମୀ ଦିନରେ ପ୍ରେରଣା ଦେବ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଛନ୍ତି ଏବଂ ବିଜୁବାବୁଙ୍କ ସମ୍ପର୍କରେ ମଧ୍ୟ ଅଧିକରୁ ଅଧିକ ଜାଣିବା ପାଇଁ ସୁଯୋଗ ପାଇପାରିବେ ଏହି ପ୍ରଦର୍ଶନୀ ଜରିଆରେ। ତେଣୁକରି ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି ଅନିଲ ବାବୁଙ୍କୁ କମ୍ ହେବ।